ସୋସିଆଲ ମିଡିଆ ହିଁ ଏବେ ଏକମାତ୍ର ମାଧ୍ୟମ, ଯିଏ ଆପଣଙ୍କ କଳାକୁ ଚିହ୍ନି ପାରୁଛି, ସେ ପୁଣି ବିନା ସ୍ୱାର୍ଥରେ। କିଛି ଦିନ ତଳେ ରାନୁ ମଣ୍ଡଲଙ୍କ ଭିଡିଓ ଭାଇରାଲ ହେଲା। ଏବେ ରାନୁ ମଣ୍ଡଲ ବଲିଉଡ ସିଙ୍ଗର। ମଧ୍ୟପ୍ରଦେଶରେ ବାଳକଟିଏ ଦୌଡ଼ିଲା, ସେ ଏବେ ସ୍ପୋର୍ଟସ ହଷ୍ଟେଲରେ। ବର୍ତ୍ତମାନ ଦୁଇ ଜଣ ସ୍କୁଲ ପିଲାଙ୍କ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ଲୋକେ ମୁଣ୍ଡରେ ବସାଇଛନ୍ତି। ଏତେ ବଡ଼ କାମ କରିଦେଇଛନ୍ତି ଏହି ଦୁଇ ଛାତ୍ରଛାତ୍ରୀ ଯେ ନିଜେ କେନ୍ଦ୍ରୀୟ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଭିଡିଓଟିକୁ ପୋଷ୍ଟ କରିବାକୁ ପଛାଇ ନାହାନ୍ତି। ଇଣ୍ଟରେଷ୍ଟିଂ କଥାଟି ହେଲା, ଏମାନଙ୍କ ଭିଡିଓ କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ଖୁବ୍ ଭାଇରାଲ ହେଉଛି। ରୋମାନିଆର ୱାର୍ଲଡ ଫେମସ୍ ଜିମ୍ନାଷ୍ଟ, ଯିଏକି ଅଲିମ୍ପିକର ସ୍ୱର୍ଣ୍ଣ ପଦକ ବିଜେତା ନାଦିଆ କୋମାନେସି, ସେ ମଧ୍ୟ ଭିଡିଓକୁ ସେୟାର କରିଛନ୍ତି ଓ ପିଲାଙ୍କର ତାରିଫ କରିଛନ୍ତି। 12-15 ବର୍ଷର ଏହି ପିଲା ରାସ୍ତାରେ ଜିମ୍ନାଷ୍ଟିକ୍ କରୁଥିବା ନଜରକୁ ଆସିଛନ୍ତି। କିରଣ ରିଜିଜୁ ନାଦିଆଙ୍କୁ ରିଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ରିଜିଜୁ ଲେଖିଛନ୍ତି ଯେ, ମୁଁ ଖୁସି ହେଲି କି ନାଦିଆ ଏହି ଭିଡିଓକୁ ଟ୍ୱିଟ୍ କଲେ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ପୁରା ଭିଡିଓଟି। ସ୍କୁଲ ଡ୍ରେସ୍ ପିନ୍ଧିଥିବା ଦୁଇ ଛାତ୍ରଛାତ୍ରୀ ରାସ୍ତା ଉପରେ ଷ୍ଟଣ୍ଟ କରୁଥିବା ନଜର ଆସିଛନ୍ତି। ଏହି ଭିଡିଓଟି ଟିକଟକ୍ ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହା ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇଛି। ଏହି ଭିଡିଓଟିକୁ ଯିଏ ଦେଖୁଛନ୍ତି, ସେମାନେ ଏହିମାନଙ୍କର ଫ୍ୟାନ୍ ହେଇଯାଉଛନ୍ତି। କ୍ରୀଡ଼ାମନ୍ତ୍ରୀ ଏହି ପିଲାଙ୍କୁ ସାକ୍ଷାତ ମଧ୍ୟ କରିସାରିଲେଣି। ଏହି ଦୁଇ ଜଣ ପିଲା କୋଲକାତାର ଅଟନ୍ତି। ଝିଅଟି ହେଉଛନ୍ତି 13 ବର୍ଷୀୟ ଜସିକା ଖାନ, ତାଙ୍କୁ ସମସ୍ତେ ଲଭଲି ବୋଲି ଡାକନ୍ତି ଓ ପୁଅଟିଙ୍କର ନାଁ ହେଉଛି ଅଲି ଆୱାଜୁଦ୍ଦିନ, ସେ ଅଷ୍ଟମରେ ପଢ଼ନ୍ତି। ସାଧାରଣ ପରିବାରରେ ଜନ୍ମ ହୋଇଥିବା ଏହି ପିଲାମାନେ ପପ୍ ଡ୍ୟାନ୍ସ ଶିଖୁଛନ୍ତି। ଏହି ଡ୍ୟାନ୍ସ ଫର୍ମରେ ଏୟାର ଫ୍ଲିପ୍ ମଧ୍ୟ ଶିଖାଯାଇଥାଏ, ଯେଉଁ ଏୟାର ଫ୍ଲିପ୍ ଆପଣ ବର୍ତ୍ତମାନ ଏହି ଭିଡିଓରେ ଦେଖିପାରୁଛନ୍ତି। ଏତେ ସୁନ୍ଦର ଭାବରେ ଏବଂ ସାର୍ଫରେ ଏତେ କମ୍ ବୟସରୁ ଏୟାର ଫ୍ଲିପ୍ କରିପାରୁଛନ୍ତି ଏମାନେ କି ଯେ କେହି ଦେଖୁଛି, ତାରିଫ କରୁଛି। ଏବେ ଏହି ଦୁଇ ଜଣ ଦେଶ ପାଇଁ କିଛି କରିବାର ଇଚ୍ଛା ରଖିଲେଣି। ପରିବାର ଲୋକେ କହିଛନ୍ତି, ଯଦି ପିଲାଙ୍କୁ ଭଲ ଟ୍ରେନିଂ ମିଳିଗଲା, ତେବେ ଏମାନେ ଖୁବ୍ ଆଗକୁ ଯାଇପାରିବେ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଛି, ଆମ କମେଣ୍ଟ ସେକ୍ସନରେ ଆପଣ ମଧ୍ୟ ଆପଣଙ୍କର କମେଣ୍ଟ ଦେଇପାରିବେ।